ଏକଦମ ଅଧିକ ଖାସ୍ତା ମଇଦା ଆଉ ସୁଜିରେ ମିଶି ତିଆରି ନିମକି। ଏମିତି ଏହି ନିମକି ବହୁତ ଦିନ ରଖି ଖାଇପାରିବେ। କିନ୍ତୁ ଛୁଆମାନଙ୍କୁ ଏହି ନିମକି ଏତେ ସୁଆଦିଆ ଲାଗିବ ଯେ ମାର୍କେଟରେ ମିଳୁଥିବା କୁରକୁରିକୁ ମଧ୍ୟ, ପ୍ୟାକେଟରେ ଆସୁଥିବା କୁରକୁରି ମଧ୍ୟ ଭୁଲିଯିବେ। ଏହି ନିମକିକୁ ଗୋଟେ ଦିନରେ ଖାଇକି ସାରିଦେବେ। ଆଉ ତା ଛଡ଼ା ଯଦି ଆପଣମାନେ ଚା ସହିତ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏହି ରେସିପିକୁ ବନେଇକି ରଖିପାରିବେ। ନମସ୍କାର, ସ୍ତ୍ରୀର ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୁଜି ଏବଂ ମଇଦା ନିମକି ବନେଇବା ପାଇଁ ମୁଁ ଆପଣମାନଙ୍କୁ କିପରି ବନେଇବି ଏବେ ଏହି ରେସିପିରେ କହିବି। ଚାଲନ୍ତୁ, ଏହି ରେସିପି କିପରି କରିଛି ଷ୍ଟାର୍ଟ କରିବା। କେତେ ସୁନ୍ଦର ଭାବରେ ଆମର ନିମକି ହେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠାରେ 2 ଗିନା ମଇଦା ନେଇଛି। 2 ଗିନା ମଇଦାରେ ଅଳ୍ପ ସୁଜି ଆଡ଼୍ କରିଛି। 4 ଭାଗରୁ 1 ଭାଗ ସୁଜି ମିଶାଇ ଦେଇଛି। ଏଠାରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଅଧିକ ଟିକେ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠାରେ ଜୁଆଣି ଟିକେ ପକାଇ ଦେଇଛି। କଳା ଜିରାଟିକୁ ରଗଡ଼ିକି ଟିକେ ପକାଇ ଦେଇଛି। ବର୍ତ୍ତମାନ ଏହାକୁ ଖାସ୍ତା ଦେବା ପାଇଁ ତେଲ ମଧ୍ୟ 2-3 ଚାମଚ ପକାଇବି। ଦେଖନ୍ତୁ, 2-3 ଚାମଚ ତେଲ ମଧ୍ୟ ପକାଇଦେଲି। ଏବେ ଏହାକୁ ମୁସମୁସିଆ ଲାଗିବା ପାଇଁ ଭଲ ଭାବରେ ଏହାକୁ ମଡ଼େଇକିରି, ଦବେଇକିରି ଟିକିଏ ଅଟାଟାକୁ ଆମେ ଖାସ୍ତା ଦେଇଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଏହାକୁ ସବୁ ଭଲ ଭାବରେ ଗୋଳେଇ ଦେଲେ ଆମର ଲିମକି ଭଲ ଖାସ୍ତା ହେଇପାରିବ, ମୁସମୁସିଆ ଲାଗିପାରିବ। ଦେଖନ୍ତୁ, ଏଇଭଳି ଭାବରେ ସବୁ ଗୁଡ଼ିକ ଏବେ ମୁଁ ଅଟା ଗୋଳେଇ ଦେଇଛି। ଏପରି ମୁଠା ହେବା ଯାଏଁ, ଅଟା ମୁଠା ଗୁଳା ହେବା ଯାଏଁ ଖାସ୍ତା ଟିକେ ଦେଇପାରିବେ। ଏବେ ବର୍ତ୍ତମାନ ମୁଁ ପାଣି ଅଳ୍ପ ଅଳ୍ପ ପକାଇ ଏହାକୁ ଭଲ ଭାବରେ ଚକଟି ଦେବି। ସାଙ୍ଗମାନେ, ଅଧିକ ପାଣି ଏହାକୁ ଦେବେ ନାହିଁ। ଅଧିକ ପାଣି ଦେଇଦେଲେ ଆମ ଲିମକି ସୁନ୍ଦର ଆସିବନି କି ଖାଇବା ପାଇଁ ମୁସମୁସିଆ ଆସିବନି। ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଗୋଳେଇବେ। ଦେଖନ୍ତୁ, ମୁଁ ଏଠାରେ କିପରି ଭଲ ଭାବରେ ଗୋଳେଇ ଦେଇଛି। ଏହି ଅଟା ଆମର ଏବେ ବନିଯାଇଛି ଠିକ୍ ଭାବରେ। ଦେଖନ୍ତୁ, ଅଧିକ ପାଣି ପକାଇନି, ବେଶୀ ଶୁଖା ନାହିଁ, ବେଶୀ ପାଣିଆ ନାହିଁ, ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଏହାକୁ ମୁଁ ଏବେ 5-10 ମିନିଟ୍ ପାଇଁ ଗୋଟେ ପାତ୍ରଟି ଘୋଡ଼େଇ ଦେବି। ଏବେ ଏହାକୁ କିଛି ମସଲା ଆଡ଼୍ କରିବା ପାଇଁ ଅଳ୍ପ ଚାଟ୍ ମସଲା ନେଇଯାଇଛି, ସୈନ୍ଧବ ଲୁଣ ଟିକେ ନେଇଯାଇଛି, ଅଳ୍ପ ରାଗ ଆସିବା ପାଇଁ ଲଙ୍କାଗୁଣ୍ଡ ଟିକେ ନେଇ ଏହାକୁ ଗୋଳେଇକି ରଖିଦେଇଛି। ଏହାକୁ ଛାଣିଲା ପରେ ଆମେ ମିଶାଇବା। ଦେଖନ୍ତୁ, ଏବେ ଆମେ ଅଟା ଆମର କିପରି ହେଇଛି ଭଲ ଭାବରେ। ଏବେ 10 ମିନିଟ୍ ରହିଲା ପରେ ଭଲ ଭାବରେ ଅଟା ଆମର ଏବେ ସ୍ମୁଥ୍ ଭାବରେ ହେଇଯାଇଛି। ଏବେ ଏହାକୁ ଭଲ ଭାବରେ ଆଉ ଟିକିଏ ଚକଟି ଦେବା। ବର୍ତ୍ତମାନ ଗୁଳା ଗୁଳା କରିଦେବା। ଏହାକୁ ରୁଟି ବେଲିଲା ପରି ଟିକେ ବେଲିଦେବା, ବେଶୀ ମୋଟା କରିବେନି। ଏଇଭଳି ରୁଟି ବେଲିଲା ଭଳି ବେଲିଦେବେ। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ନର୍ମାଲ୍ ଆମର ରୁଟି ଯେମିତି ବେଲାଯାଏ, ସେହିପରି ବେଲିଦେବେ। ଦେଖନ୍ତୁ, ଏଇଠି ଏବେ ମୋର ଏବେ ରୁଟି ବେଲିଲା ଭଳି ମୁଁ ବେଲିଦେଲି। ବର୍ତ୍ତମାନ ଯଦି ଟିକେ ସାଇଜ୍ ହେଇଥିବ ତ ସିଧା କାଟିଦେବା। ଦେଖନ୍ତୁ, ଏବେ କିପରି ହେଇଛି। ଯଦି ସାଇଜରେ ନ ବେଲା ହେଇଥିବ, ଚାରି ସାଇଡ଼୍ ଟିକେ ଟିକେ କାଟିଦେବା। ଦେଖନ୍ତୁ, ଏବେ ମୁଁ ଚାରି ସାଇଡ଼୍ ଟିକେ ଟିକେ କାଟିଦେଲି। ବର୍ତ୍ତମାନ ଛୁରୀ ସହିତ ମୁଁ ଏବେ ସିଧାରେ ଏବେ କାଟିନେବି। ଏହିପରି ଭାବରେ ଏବେ କାଟିନେବେ। ବର୍ତ୍ତମାନ ଆମର ଏବେ ଲିମକି ବେଲିକିରି ଏବେ କଟା ସରିଗଲା। ଏଇଭଳି ଆଉ ଗୋଟିଏ ଅଟା ଗୁଳା ମଧ୍ୟ ବେଲିଦେବା। ଏଇଭଳି ରୁଟି ବେଲିଲା ଭଳି ବେଲି କରି ଆପଣମାନେ ସହଜରେ ନିମକି ବନେଇ ପାରିବେ। ଏଇ ନିମକି ବନେଇବା ପାଇଁ ବହୁତ ସହଜ ହୋଇଥାଏ। ପିଲାମାନେ ଏହାକୁ ବହୁତ ଖୁସିରେ ଖାଆନ୍ତି। ଆପଣମାନେ ମଧ୍ୟ କୁଆଡ଼େ ଲଙ୍ଗ୍ ଟାଇମ୍ରେ ଯଦି ଯିବେ, ଏହିପରି ନିମକି ବନେଇକିରି ନେଇପାରିବେ। ଦେଖନ୍ତୁ, ଏଇଭଳି କେତେ ସୁନ୍ଦର ଭାବରେ ନିମକି ଏବେ ହେଇଯାଉଛି। ଦେଖନ୍ତୁ, ଏବେ ମୁଁ କାଟି ଦେଇଛି ସବୁଗୁଡ଼ିକ ଏବେ ନିମକି। ବର୍ତ୍ତମାନ ମୋର ଏବେ ନିମକି ବେଲା ସରିଗଲା। ବାକି ଗୁଡ଼ାକ ଏଇଭଳି ସବୁ ଗୁଡ଼ାକୁ ଆମେ ବେଲି ଦେବା। କେତେ ସୁନ୍ଦର ଭାବରେ କାଟି ହେଇଯାଇଛି ଦେଖନ୍ତୁ। ବର୍ତ୍ତମାନ ଏବେ ତେଲ ଗରମ କରିବା। ତେଲ ଗରମ ହେଇଛି କି ନାହିଁ ଆଗ ଗୋଟେ ପକେଇକି ଦେଖିବା। ହଁ, ଏବେ ଅଳ୍ପ ଜାଳରେ ମୁଁ ଏବେ ଏହାକୁ ଛାଣି ନେବି। ବେଶୀ ଜାଳ ଦେଲେ ଏହାକୁ ପୋଡ଼ିଯିବ। ଦେଖନ୍ତୁ, ଏବେ ସବୁ ଗୁଡ଼ାକ ମୁଁ ପକେଇଦେଲି। ତେଲ ଗରମ ହେଇଯାଇଛି। ଅଳ୍ପ ଜାଳ ଦେଇକିରି ଛାଣିବେ। ବେଶୀ ଜାଳ ଦେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଏହାକୁ ଭଲ ଭାବରେ ଏପଟ ସେପଟ କରି ଓଲଟେଇବା, ନହେଲେ ଗୋଟେ ପଟ ସିଝିବ, ଗୋଟେ ପଟ ଧଳା ରହିବ, ଗୋଟେ ପଟ ବ୍ରାଉନ୍ ଆଉ ଗୋଲ୍ଡେନ୍ କଲର୍ ରହିବ। ସେଥିପାଇଁ ଭଲ ଭାବରେ ଘାଣ୍ଟି ଦେବା। ବର୍ତ୍ତମାନ ଆମର ଏବେ କେତେ ସୁନ୍ଦର ଭାଜି ହେଇଯାଇଛି। ମୁଁ ଏବେ ଏହାକୁ ବାହାର କରିଦେଉଛି। ଏଇଭଳି ସବୁ ଯାକ ନିମକି ମୁଁ ଭଲ ଭାବରେ ଛାଣି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏବେ ଛାଣି ହେଇଯାଇଛି, ମୁସମୁସିଆ ମଧ୍ୟ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁସମୁସ ହେଇ ଭାଙ୍ଗି ଯାଉଛି। ନିମକି ଆମର ବହୁତ ଭଲ ଭାବରେ ବନିଯାଇଛି। ଏଇଭଳି ଆପଣମାନେ ମଧ୍ୟ ବନେଇବେ। ବର୍ତ୍ତମାନ ଏହାକୁ ମସଲା ଆମେ ରେଡ଼ି କରିଥିବା ମସଲାକୁ ଏବେ ପକାଇଦେବା। ଦର୍ଶକ ବନ୍ଧୁ, ଆଜିର ରେସିପିଟି ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଆମେ ମସଲା ପକାଇ ଦେଇଛି। ଏବେ ବର୍ତ୍ତମାନ ଏହାକୁ ଟିକେ ଓଲଟ ପାଲଟ କରିଦେବା, ମିଶିଯିବ ମସଲା ଗୁଡ଼ାକ। ତଳ ଉପର କରି ଟିକେ ଓଲଟ ପାଲଟ କରିଦେବା। ଏହାକୁ ଏଇ ନିମକି ଥଣ୍ଡା ହେଲା ପରେ ଯେକୌଣସି ଡବାରେ ଆପଣମାନେ ଭଲ କରି ରଖିପାରିବେ। ଏକ ମାସ ପର୍ଯ୍ୟନ୍ତ ଏହାକୁ ଡବାରେ ରଖି ଖାଇପାରିବେ। ଆମର ଏବେ ନିମକି ବନିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ନିମକି ହେଇଯାଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଇଁ ଆସିବି। ଏଇ ଭିଡ଼ିଓ କିପରି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ନୂଆ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଇଁ ଆସନ୍ତା ଭିଡ଼ିଓରେ ଆସିବି। ରହୁଛି, ଧନ୍ୟବାଦ।